ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ମୁଁ ବି ବହୁତ ଭଲ ଅଛି। ଦେହ ଠିକ୍ ଅଛି ପୁରାପୁରି, ସେଥିପାଇଁ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ମୋର ଏଇ ଯେଉଁ ଛୋଟିଆ ବିନ୍ଦିଟେ କେମିତି ଲାଗୁଛି କୁହନ୍ତୁ? ଲାଗୁଛି ନା ସୁନ୍ଦର? ଆଉ ଜାଣିଛନ୍ତି, ଏଇଟା 2 ଡେଜ୍ ମୁଁ ଟ୍ରାଏ କଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆକୁ ଲଗେଇକି ଆପଣ ମୁହଁ ଧୁଅନ୍ତୁ, ଯାହା କରନ୍ତୁ, କେଉଁଥିରେ ଧୋଇବନି। ଦେଖି ସାରିଲାଣି କେଉଁଥିରେ ଲଗେଇଛି କହିଲେ? ଆଇଲାଇନର୍ରେ। ଦେଖାଉଛି କେମିତି ଲଗେଇଲି ଆଇଲାଇନର୍ରେ। ବହୁତ ସିମ୍ପଲ୍, ୱାଟରପ୍ରୁଫ୍ ଆଇଲାଇନର୍। ଆଉ ଲଗେଇ ସାରିଲା ପରେ ଭୁଲି ଯାଆନ୍ତୁ, ପୁରା ଦିନ ସାରା ଆରାମସେ ରହୁଛି। ତ ଚାଲନ୍ତୁ, ଥକି ଯାଇଛି, କ'ଣ କରୁଥିଲି ଦେଖେଇ ଦେଉଛି ଆପଣଙ୍କୁ ଜଲ୍ଦି ଜଲ୍ଦି। ବହୁତ ସକାଳୁ ସକାଳୁ 8ଟା ବାଜି, ଗେଲିକୁ ଖୋଇବାର ଅଛି, ତ ଦେଖାଉଛି, ଚାଲନ୍ତୁ। ବିନ୍ଦି ହ୍ୟାକ୍ଟା ମୁଁ ବି ୟୁଟ୍ୟୁବରେ ହିଁ ଦେଖିଥିଲି, ଆଉ ଦେଖି ସାରିଲା ପରେ ଟ୍ରାଏ କଲି। ଭାବିଲି ଯଦି ଠିକ୍ ହେବ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସତରେ ବହୁତ ବଢ଼ିଆ, ମାନେ ଛୋଟ ବିନ୍ଦି ଯଦି ଦରକାର ଅଛି ଲଗେଇଦେବେ, ବାସ୍ ଭୁଲି ଯାଆନ୍ତୁ। ୱାଟରପ୍ରୁଫ୍ ନା, ସେଥିପାଇଁ ରହିଯାଉଛି, ପୁରା ୱାନ୍ ଡେ ରହୁଛି। ତ ଆପରେ ମୁଁ ଚାଲି ଯାଇଥିଲି କିଛି ସଉଦା ଆଣିବା ପାଇଁ। କ'ଣ ପାଇଁ ଟିକେ ଚାଉଳ ସରିଯାଇଥିଲା। ଓମ୍ ଦେଖନ୍ତୁ ଚିପ୍ସ ଫିପ୍ସ ଆଣିଲା, ଟିକେ ଫ୍ରୁଟ୍ ଆଣିଲା। ତ ଏଠି ରହିଛି କୋବି ଆଉ ସିମଲା ମିର୍ଚ ସବଜି ଟିକେ ନେଇ ଆସିଲି। ଜଲ୍ଦି ଯାଇକି ଆସିବାର ଅଛି ମଞ୍ଜୁ ଯିବା ଆଗରୁ, ସେଥିପାଇଁ ନେଇ ଆସିଲି। ତାପରେ ଆସିକି ମୋ ଚା କଲି, ଆଉ ଏଇଠି କ୍ଷୀର ଛୋରେ ଖାଇବା। ଆଉ ତା ସାଙ୍ଗରେ କ'ଣ କରୁଛି ଟିକେ ଦେଖନ୍ତୁ। ମୁଁ ଆଜି ଟମାଟୋ ରାଇସ୍ କରିବି, ଜଲ୍ଦି ଜଲ୍ଦି ହୁଏ ନା। ଆଉ ଓମ୍ ବି ଘରେ ଅଛି, ମଞ୍ଜୁ ବି ଘରେ ରହିଲା, ତାପରେ ମାନେ ଛୁଟିରେ ରହିଲା, କ'ଣ ପାଇଁ ଗୋଟେ ଛୁଟି ରହିଲା। ତ ଭାବିଲି ଟମାଟୋ ରାଇସ୍ କରିବି, ସବୁଠୁ ବେଷ୍ଟ, ତ ଶୀଘ୍ର ବି ହେବ। ତ ଏଇଠି ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି, ତା ସାଙ୍ଗରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ଆଉ ସେଇଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି। ଆଉ ଏଇଠି ଦେଖନ୍ତୁ ପିଆଜ କଟା ରଖିଛି, ଭଜା ବାଦାମ, ଟମାଟୋ ଆପଣଙ୍କ ଚାଉଳ ଅନୁସାରେ ଯେତିକି, ମୁଁ ଗୋଟେ ତାଟିଆ ଚାଉଳ ନେଇଛି ଆମ 4 ଜଣଙ୍କ ପାଇଁ, ତ ସେଥିପାଇଁ। ଆଉ ଏଇଠି ଗୋଟା ଜିରା, ମୋ ପାଖରେ ଗୋଟା ଧଣିଆ ନଥିଲା, ତ ଧଣିଆ ଗୁଣ୍ଡ, ହଳଦୀ, ମୁଁ ହଳଦୀ ସବୁବେଳେ ନେଇଯାଏ, ମାନେ ମସଲା ସାଙ୍ଗରେ ହିଁ ନେଇଯାଏ। ତ ଏଇଠି ରଖନ୍ତୁ ଭୁସୁଙ୍ଗା ପତ୍ର, ଗୋଟେ ବଡ଼ ଅଳେଇଚ କାଟିକି ରଖିଛି, 2ଟା ଶୁଖିଲା ଲଙ୍କା, ତେଜପତ୍ର, କଳା ଜିରା। ହିଙ୍ଗୁ ମୋ ପାଖରେ ନାହିଁ, ସରିଯାଇଥିଲା, ହିଙ୍ଗୁ ମଷ୍ଟ ଦେବେ। ଆଉ ଚାଉଳକୁ ମୁଁ ଭିଜେଇକି ରଖିଦିଏ ଅଧା ଘଣ୍ଟା ଆଗରୁ। ପିଆଜ କଟା, ଆଉ ଏଇଠି ଧଣିଆ ପତ୍ର ଆଉ ପୁଦିନା ପତ୍ର। ପୁଦିନା ସେତିକି ହେଇଥିଲା ବାଡ଼ିରେ, ଆଉ ଟିକେ ଯଦି ଅଧିକା ହେବ ବହୁତ ଭଲ ଟେଷ୍ଟ ଆସେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟମାଟୋ ରାଇସ୍ ବନେଇ ନେବା। କଡ଼େଇରେ ଏଠି କଳା ଜିରା ଦେଇଦେଲି, ଏଇଠି ହିଙ୍ଗୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଗୋଟେ ସାଇଡ଼୍ରେ ପାଣି ମାପିକି ବସେଇ ଦେଇଛି। ତ ଚାଲନ୍ତୁ ଏଇଠି ତେଜପତ୍ର ଆଉ ଯେଉଁ ଶୁଖିଲା ଲଙ୍କା ଆଉ ବଡ଼ ଅଳେଇଚ ପକାଇଦେଲି। ଲବଙ୍ଗ ନାହିଁ, ଲବଙ୍ଗ ପକାଇଲେ ବି ଭଲ ଆସେ ସ୍ମେଲ୍। ତ ପିଆଜ ପକାଇକି ଟିକିଏ ଭାଜିବେ, ଭାଜିଲେ ମାନେ ପୁରା ପୋଡ଼ିବାର ନାହିଁ, ପିଙ୍କ କଲର୍ ପର୍ଯ୍ୟନ୍ତ। ତ ତା ଉପରେ ମୁଁ ଦେଖନ୍ତୁ ଏଠି ପକାଇଦେଲି ହେଉଛି ଭୁସୁଙ୍ଗା ପତ୍ର। ମୁଁ ଭୁସୁଙ୍ଗା ପତ୍ର ପଛରେ ପକାଇ, କାହିଁକିନା ଭୁସୁଙ୍ଗା ପତ୍ର ଡାଇରେକ୍ଟ ହେଉଛି ତେଲରେ ପକାଇଲା ମାନେ ପୋଡ଼ିଯାଏ, ସେଥିପାଇଁ। ତ ଯେଉଁ ମସଲା ଦେଖେଇଥିଲି ତାକୁ ପେଷ୍ଟ କରିଦେଇଥିଲି, ଏଇଠି ମସଲାଟା ପକାଇଦେଲି। ତ ଟିକେ ଜଷ୍ଟ ଟମାଟୋର କଞ୍ଚାପନ ଆଉ ରସୁଣର ମାନେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ଏଇଠି ପକାଇଲି କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ। ଦେଖନ୍ତୁ କି ସୁନ୍ଦର ଆସିଛି କଲର୍ଟା, ପୁରା ଫଟାଫଟି। ତ ମସଲା ଟିକେ ହେଇଗଲା ପରେ ଟମାଟୋ ଯେଉଁ ରଖିଥିଲି, ଟମାଟୋ ଆଉ ଲୁଣକୁ ପକାଇଦେଲି। ତ ବାସ୍ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କିକି ଟମାଟୋକୁ ପକାଇବା। ତ ଏଇ ଭିତରେ ଦେଖେଇ ଦେଉଛି, ଏଇଟା ହେଉଛି ଫାର୍ଷ୍ଟ ସିକ୍ରେଟ୍। ଚାଉଳ ସାଙ୍ଗରେ ଗୁଆ ଘିଅ ଗୋଟେ ଚାମଚ ମିଶାଇକି ତାକୁ ମୁଁ ଗୋଳେଇ ଦେବି ଏବେ ଚାଉଳ ସାଙ୍ଗରେ। ଏମିତି କଲେ ଚାଉଳଟା ବହୁତ ସୁନ୍ଦର ଖିଲା ଖିଲା ପୁରା ରୁହେ ଆଉ ଟେଷ୍ଟ ବି ବହୁତ ସୁପର ଆସେ। ତ ଧଣିଆ ପତ୍ର ଅଦା ଆଉ ପୁଦିନା ପତ୍ର ପକାଇଦେଲି, କିଛି ଧଣିଆ ପତ୍ର ରଖିଛି, ଲାଷ୍ଟରେ ପକାଇବି। ତାପରେ ଚାଉଳ ପକାଇଦେଲି, ବାସ୍ ପାଣି ତ ହେଉଛି ଫୁଟିକି ଅଛି। ଆଉ ଏଇଟା ଜିରା ରାଇସ୍ ମୁଁ ନେଇଥିଲି, ତ ସେଥିପାଇଁ ଶୀଘ୍ର ହେଇଯିବ। ବାସୁମତୀ ଚାଉଳ ବି ନେଇପାରିବେ, ସେଥିରେ ବି ବଢ଼ିଆ ଲାଗିବ। କିନ୍ତୁ ଜିରା ରାଇସ୍ ମୋ ପାଇଁ, ମୋତେ ଲାଗେ ଜିରା ରାଇସ୍ ବେଷ୍ଟ ଟମାଟୋ ରାଇସ୍ ପାଇଁ। ତ ବାଦାମ ପକାଇଦେଲି, ତାପରେ ବାସ୍ ପାଣି ଢାଳିଦେଲି, ଆଉ ତ କିଛି ନାହିଁ। କିନ୍ତୁ ଆଉ ଗୋଟେ ସିକ୍ରେଟ୍ ଅଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କି ସୁନ୍ଦର ଆସିଛି କଲର୍ଟା, ମୋତେ ଦେଖି ଦେଖି ବଢ଼ିଆ ଲାଗୁଛି। ଏବେ ଦେଖିଲାକୁ ଆହୁରି ବେଶୀ ଭଲ ଲାଗୁଛି। ତ କିଛି ସମୟ ପରେ 80% ଯେତେବେଳେ ହେଇଗଲା ମାନେ ଚାଉଳଟା, ଆଉ ଏଇଟା ହେଉଛି ମୋ ସେକେଣ୍ଡ ସିକ୍ରେଟ୍, ଜାଣିପାରିଲେ? ନଡ଼ିଆ କୁରା। ନଡ଼ିଆ କୋରା ପକାଇଲେ ମୋତେ ଲାଗେ ଟମାଟୋ ରାଇସ୍ ସବୁଠୁ ବେଷ୍ଟ, ବହୁତ ଟେଷ୍ଟି ହୁଏ। ନିହାତି ପକାଇକି ଟ୍ରାଏ କରିବେ। ଆଉ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ସେଦିନ କିଛି ଆଉ କରିପାରିନଥିଲି, ଭୁଲି ବି ଯାଇଥିଲି ଯେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିଛି, ତାପରେ କଣ୍ଟିନ୍ୟୁ କରିପାରିନଥିଲି। ନିହାତି ଟ୍ରାଏ କରିବେ ଟମାଟୋ ରାଇସ୍, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ସକାଳୁ ସକାଳୁ ମୁଁ ଓମ୍ ସ୍କୁଲ ଯିବ ତ ଚାଲି ଆସିଥିଲି, ଟିଫିନ୍ ରେଡ଼ି କରିବି। ତ ଦେଖନ୍ତୁ, କ୍ଷୀର ଫିର ତ ବସେଇ ଦେଇଛି, ଆଉ ଟିଫିନ୍ରେ କ'ଣ କରୁଛି? ବର୍ଗର। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି, କିନ୍ତୁ ଟାଇମ୍ ନଥିଲା, ଏତେ ସ୍ପିଡ଼ରେ କରିଥିଲି। ଆଉ କେବେ ସେୟାର କରିବି। ଟିକି କରିବାରେ ହିଁ ଅଧିକା ସମୟ ଯାଏ। ତ ମୋତେ 2ଟା ବର୍ଗର କରିବାର ଥିଲା ସକାଳୁ ସକାଳୁ ସ୍ପିଡ଼ରେ। ଏଠି ଦେଖନ୍ତୁ, 2ଟା ବର୍ଗର, କିନ୍ତୁ ଓମ୍ ଗୋଟେ ନେଲା ଆଉ ଗୋଟେ ଘରେ ଖାଇଲା। ତ ଆଉ କେଉଁଦିନ ନିହାତି ସେୟାର କରିନେବି। ଆଉ ଏଇଟା 7ଟା, 7:30 ହେଇଯାଇଥିଲା। ହଁ, 7:30 ହେଇଯାଇଥିଲା। ଦେଖନ୍ତୁ କେତେ କୁହୁଡ଼ି ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଏତେ ଦିନ ପରେ ପୁଣି ଆଉ ଥରେ କୁହୁଡ଼ି ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ମୁଁ ଆସିଯାଇଥିଲି ରୋଷେଇ କରିବା ପାଇଁ। ରୋଷେଇ ଯୋଗାଡ଼ ତ ସବୁ କରିସାରିଥିଲି, କିନ୍ତୁ ରୋଷେଇ କରିପାରିନଥିଲି। ଭାତ ଆଉ ଡାଲି କରିସାରିଥିଲି, ସବଜି ପାଇଁ ସବୁ କୋବି ଏକା କାଟିକି ରଖିଥିଲି, କିଛି କରିପାରିନଥିଲି। ଏମିତି କିଛି ଘଟିଯାଇଥିଲା, ବହୁତ ଦୁଃଖ। ତ ମୁଁ 4 ଦିନ ପର୍ଯ୍ୟନ୍ତ କୌଣସି କିଛି ମାନେ ଭଲ ହିଁ ଲାଗୁନଥିଲା, ଆଉ ଭିଡ଼ିଓ ବି ସେଥିପାଇଁ କଣ୍ଟିନ୍ୟୁ କରିପାରିଲିନି। ଆଗ ଭିଡ଼ିଓରେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ହେଇଥିଲା।